Wish you good luck, Suhani. ଯାଅ, ସେ ଟେବୁଲରେ ସର୍ଭ କରିଦିଅ।
Excuse me. Sir, classic cold coffee for you. And sir, ଆପଣଙ୍କର ମସଲା ଚା। Ma'am, ginger green tea for you.
Thank you.
Sir, coffee ଠିକ୍ ଅଛି ନା? Ma'am?
Nice tea.
Excellent coffee, thanks.
You are welcome, sir.
ଆରେ ୟାର, ଆମେ ଆର୍କିଟେକ୍ଟ ମେସିନ୍ ନୁହେଁ ଯେ 6 ମାସ ଭିତରେ କାମ କମ୍ପ୍ଲିଟ୍ କରିପାରିବା।
ପୁଣି ଏଇଟା ହେରିଟେଜ୍ ବିଲ୍ଡିଂ, ମାନେ ମନସା ଦେବୀ ମନ୍ଦିର ଭାଙ୍ଗି ନୂଆ ମାଷ୍ଟରପିସ୍ରେ ବନେଇବାକୁ ଟାଇମ୍ ତ ଲାଗିବ ନା, ଅତି କମରେ 3 ମାସ ଲାଗିପାରେ।
ହେଲେ ଯଦି ଗୋଟେ ବର୍ଷ ଭିତରେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିପାରିବାନି, ତାହେଲେ ଏ ପ୍ରୋଜେକ୍ଟ ତ ଆମ ହାତରୁ ଚାଲିଯିବ।
କିଛି ତ ରାସ୍ତା ବାହାର କରିବାକୁ ପଡ଼ିବ ଜଲ୍ଦି ଏ ପ୍ରୋଜେକ୍ଟ ସାରିବା ପାଇଁ।
କିଛି ଆଇଡ଼ିଆ ଆସୁନି, କ'ଣ କରିହେବ?
Excuse me. ସରି, ମୁଁ ଆପଣମାନଙ୍କ କଥାରେ ବାଧା ଦେଲି। ଆକ୍ଚୁଆଲି ଆପଣଙ୍କ କଥା ମୁଁ ଶୁଣିଲି। If you don't mind, ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି?
ହାଉ ଡେୟାର you! ତମେ ଆମ କଥା ଶୁଣୁଥିଲ? ତମେ ୱେଟର୍ସ ହେଇ ଆମ ଆର୍କିଟେକ୍ଟକୁ ସଜେସନ୍ ଦେବ?
ଚିଲ୍ ବ୍ରୋ, ଆଟଲିଷ୍ଟ ସେ କ'ଣ କହୁଛନ୍ତି ତ ଶୁଣିବା। ଓକେ, ତମେ କ'ଣ କହିବାକୁ ଚାହୁଁଥିଲ କୁହ।
ମ୍ୟାମ୍, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ହେରିଟେଜ୍ ବିଲ୍ଡିଂର କାମ ସାରିବା କଷ୍ଟକର ହେବ ନିଶ୍ଚୟ। ସେଥିପାଇଁ ସମୟ ତ ଲାଗିବ। ଏମିତିରେ ଦେଖିବାକୁ ଗଲେ ମନସା ଦେବୀ ମନ୍ଦିର ସହ ଲୋକମାନଙ୍କର ଆଶା ଆଉ ବିଶ୍ୱାସ ଯୋଡ଼ି ହେଇକି ରହିଛି। ତେଣୁ ଆମେ ତାକୁ ଭାଙ୍ଗିବା ଅପେକ୍ଷା ଯଦି ଆମେ ଆମ ପୂର୍ବପୁରୁଷଙ୍କ ମନ୍ଦିରକୁ ପୁନରୁଦ୍ଧାର କରିପାରିବା ଆଉ ତା'ର ସୌନ୍ଦର୍ଯ୍ୟକରଣ କରିପାରିବା, ତାହେଲେ ସେଇଟା ବହୁତ ଭଲ ହେବ। ପୁନରୁଦ୍ଧାର କଲେ ଖାଲି ମନସା ଦେବୀ ମନ୍ଦିର ଭାଙ୍ଗିଯିବାରୁ ବର୍ତ୍ତିଯିବନି, ତା ସାଙ୍ଗକୁ ଆପଣମାନଙ୍କ ସମୟ ଆଉ ଟଙ୍କା ବି ବଞ୍ଚିଯିବ ଆଉ ଆମ ପୂର୍ବପୁରୁଷମାନଙ୍କ କୀର୍ତ୍ତି ମଧ୍ୟ ସୁରକ୍ଷିତ ରହିବ।
It's excellent idea. ଆରେ, ଆମେ ଏ କଥା କେମିତି ଭାବିପାରିଲେନି?
ୟେସ୍, ଏଇଟା ହିଁ ବେଷ୍ଟ ସଲ୍ୟୁସନ୍। ଲୋକଙ୍କ ଷ୍ଟେଟମେଣ୍ଟ ବି ହର୍ଟ ହେବନି।
Thank you.
You are most welcome.
ଦେଖ, ତମେ ତ ସବୁ ଜାଗାରେ ଜ୍ଞାନ ବାଣ୍ଟି ଚାଲିଛ। ଆରେ, ହସୁଛ କ'ଣ? ସେପଟେ ଟେବୁଲ ନମ୍ବର 4ରେ ଅର୍ଡ଼ର ନେବାର ଅଛି, ଜଲ୍ଦି ଯାଅ।
ସାର୍, କୋର୍ଟରେ ଆପଣଙ୍କ ପୁଅ ରୋନିକୁ ହାଜର କରିବାକୁ ପଡ଼ିବ। ଆପଣ ତାକୁ ଦେଶ ଭିତରକୁ ଡାକି ଆଣନ୍ତୁ।
ତମେ ତମ କାମ କର ଇନ୍ସପେକ୍ଟର, ବାକି କଥା ମୁଁ ହ୍ୟାଣ୍ଡେଲ୍ କରିନେବି।
ସାର୍, ସୋନା ମ୍ୟାଡ଼ାମ୍ ଆଉ ତାଙ୍କ ସ୍ୱାମୀ ଭିକ୍ଟିମ୍କୁ ସପୋର୍ଟ କରୁଛନ୍ତି। ମୋ ମତରେ ଆପଣ ଭିକ୍ଟିମ୍ ଫ୍ୟାମିଲି ସହିତ ବୁଝାମଣା କରିନିଅନ୍ତୁ।
କୋର୍ଟ ମିଡ଼ିଆ ବାଲାଙ୍କ କଥା ମୁଁ ବୁଝିଦେବି, ତମେ କେବଳ ଥାନା କଥା ବୁଝ। ଇଏ ହେଉଛି ସୁରେଶ।
ସୁରେଶ? କିଏ ସୁରେଶ?
ଇଏ ଲୋକ ମାନିବ ଯେ ଆକ୍ସିଡେଣ୍ଟଟା ସେ ନିଜେ କରିଛି, ମୋ ପୁଅ ନୁହଁ।
ଇନ୍ସପେକ୍ଟର ବାବୁ, ମୁକେଶ ଶତପଥୀକି ମୁଁ ଆକ୍ସିଡେଣ୍ଟ କରିଛି।
ଆରେଷ୍ଟ କର ଇନ୍ସପେକ୍ଟର।
Constable, arrest him. ଏ ଲୋକ ବିଶ୍ୱାସୀ ତ ସାର୍? ଦରକାର ବେଳେ ଇଏ ଓଲଟି ଯିବନି ତ?
ମୋ ଦୟା ତଳେ ଚାପି ହେଇ ରହିଛି ବିଚାରା। ଜୀବନ ଦେଇଦେବା ପଛେ କଥା ବଦଳେଇବନି। ଆଉ ରହିଲା ଭିଡ଼ିଓ ଏଭିଡେନ୍ସ, ସେଥିରେ ଡ୍ରାଇଭରର ମୁହଁ କ୍ଲିଅରଲି ଦେଖାଯାଉନି। ତମକୁ ପ୍ରମାଣିତ କରିବାକୁ ହବ ଏଇ ସୁରେଶ ଏଇ ଗାଡ଼ି ଚଲାଉଥିଲା ଆଉ ଇଏ ହିଁ ଆକ୍ସିଡେଣ୍ଟ କରିଛି। ଅଣ୍ଡରଷ୍ଟାଣ୍ଡ?
ଆଜ୍ଞା sir.
Good.
Yes ma'am, one club sandwich, coffee and one brownie.
Yes, thanks.
ଆପଣଙ୍କ ଅର୍ଡ଼ର ଓନ୍ଲି 15 ମିନିଟ୍ରେ ରେଡ଼ି ହେଇଯିବ। Thank you. Thank you sir.
ତମେ ଏଇ କ୍ୟାଫେରେ ୱେଟର କାମ? I mean, ତମେ ତ କ୍ୱାଲିଫାଏଡ୍।
ସାର୍, କୌଣସି ବି କାମ ଛୋଟ କି ବଡ଼ ନୁହେଁ। ତା ଛଡ଼ା ମୋତେ ଏଇ ସାଙ୍ଗେ ସାଙ୍ଗେ ଆଉ କେଉଁଠି ବି ଜବ୍ ଅଫର୍ ମିଳିଲାନି, ତେଣୁ ମୁଁ ଏଇଠି ଟେମ୍ପୋରାରୀ କାମ କରୁଛି।
ସୁହାନି, ଟେବୁଲ ନମ୍ବର 4ର ଅର୍ଡ଼ର ରେଡ଼ି ହେଇସାରିଛି, please serve.
Yes sir. Sir, please ଆପଣ ଯାଇକି ସେପଟେ ବସନ୍ତୁ, ମୁଁ ସେପଟେ ଟିକେ ସର୍ଭ କରିଦେଇକି ଆସୁଛି।
ଓକେ।
ସାର୍, ଆପଣ କ'ଣ ନେବାକୁ ପସନ୍ଦ କରିବେ? Caramel cold coffee?
Suhani, ତମେ କେମିତି ଜାଣିଲ ମୋର କ୍ୟାରାମେଲ୍ କୋଲ୍ଡ କଫି ଫେଭରେଟ୍ ବୋଲି?
ଭାଇ ସବୁବେଳେ କୁହନ୍ତି, The we, ସେ କଫି ଏଠି ବହୁତ ଭଲ ମିଳେ ସାର୍। ଆଣୁଛି। Sir, enjoy your coffee.
Nice.
Thank you sir.
ଆଚ୍ଛା ସୁହାନୀ, ଆଉ 2 ଦିନ ପରେ କୋର୍ଟରେ ମୁକେଶ ଭାଇଙ୍କର ଫାର୍ଷ୍ଟ ହିୟରିଂ ଅଛି। ତମେ ଆଉ ତମ ଭାଉଜ ପ୍ରିପେୟାର ହେଇକି ଥାଅ।
ଆଜ୍ଞା ସାର୍, କିନ୍ତୁ ସୋନାଦି?
ତମେ ମୋତେ କଥା ଦେଇଛ ଏସବୁରୁ ତାଙ୍କୁ ଦୂରେଇ ରଖିବା ପାଇଁ କିଛି ଗୋଟେ ବାଟ ବାହାର କରିବ।
ହଁ ସାର୍, ସୋନାଦି ସରପ୍ରାଇଜ୍କୁ ବେଶୀ ଭଲ ପାଆନ୍ତି, ଆଉ ଆମେ ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବା।
କେମିତି? କ'ଣ ମୁଁ ସେମିତି ନାଇଁ ନାଇଁ ସୁହାନୀ, ସେମିତି।
ପ୍ଲିଜ୍ ସାର୍, ସୋନାଦିଙ୍କୁ ମନେଇବାକୁ ହେଲେ ଆପଣଙ୍କୁ ଏସବୁ କରିବାକୁ ପଡ଼ିବ।
ଓକେ, I will do, ଯେହେତୁ ଆଇଡ଼ିଆଟା ବହୁତ ଭଲ।
ନିଜ ବର୍ଥଡେରେ ଆର୍ଯ୍ୟନ ସାର୍ଙ୍କୁ ସାମ୍ନାରେ ଦେଖି ତମ ରାଗ ଶାନ୍ତ ହେଇଯିବ ସୋନାଲି। ଏଇଟା କେମିତି ସମ୍ଭବ? ଲୋକେ ନିଜ ଆଖିରେ ଦେଖିଛନ୍ତି ରୋନି ରୟ କାର୍ ଡ୍ରାଇଭ୍ କରୁଥିଲା।
ଏଇଟା ସେ ସୁବ୍ରତ ରୟର ଚାଲାକି, ସେ କିଛି ବି କରିଦେଇପାରେ। ଏଇଥିପାଇଁ, କେବଳ ଏଇଥିପାଇଁ ମୁଁ ସୋନାକୁ ମନା କରୁଥିଲି ଏଇ କେସ୍ରୁ ଦୂରେଇକି ରହିବା ପାଇଁ। ସେ ସୁବ୍ରତ ରୟ ବହୁତ ଇଣ୍ଟେଲିଜେଣ୍ଟ, ନିଜର କାମ ହାସଲ କରିବା ପାଇଁ ସେ ଯେକୌଣସି ସ୍ତରକୁ ବି ଯାଇପାରେ। ଏସବୁ କରିବା ତା ପାଇଁ ବାଁ ହାତର ଖେଳ।
ଆଉ କେତେବେଳେ ଯାଏଁ ଅପେକ୍ଷା କରିବା କହିଲ ମଧୁ? ମୁଁ ଆଉ ଭୋକ ସମ୍ଭାଳି ପାରୁନି। ମୋ ପେଟରେ ନା ମୂଷାମାନେ ଦୌଡ଼ିଲେଣି।
ଯେମିତି ବି ହଉ ଆର୍ଯ୍ୟନ ଆଉ ସୋନା ଭିତରେ ମିଳାମିଶା କରିବାକୁ ହବ। ବାହାଘରର କେଇଟା ଦିନ ହେଇନି, ଦି ଜଣଙ୍କର ଚିନ୍ତାଧାରା ମିଶୁନି।
କିଏ ଜାଣିଛି ଦୁହେଁ ଦୁହିଁଙ୍କ ପାଇଁ ଜନ୍ମ ହେଇଛନ୍ତି କି ନାହିଁ।
ମା, ସୋନା ଆଉ ଆର୍ଯ୍ୟନ ଆଇଡିଆଲ କପଲ।
ତା ଛଡ଼ା ସେମାନେ ଦି ଜଣ ଦି ଜଣଙ୍କ ପାଇଁ ପରଫେକ୍ଟ ମା। ଏମିତି ବି ସେମାନେ ଆଗରୁ ବେଷ୍ଟ ଫ୍ରେଣ୍ଡ ଥିଲେ, ଆଉ ସମ୍ପର୍କ ପାଇଁ ଆଉ କ'ଣ ଦରକାର?
ହଁ, ଏ ନୂଆ ସମ୍ପର୍କକୁ ନେଇକି ସେମାନଙ୍କୁ ବଞ୍ଚିବାକୁ ହବ। ହେଲେ ସେମାନେ ତ ପରସ୍ପର ସହିତ କଥା ବି ହେଉନାହାନ୍ତି।
ତମେ ଠିକ୍ କଥା କହିଛ ମଧୁ। ତାର କାରଣ ସେ ଶତପଥୀ ଫ୍ୟାମିଲି। ଆରେ ମୁକେଶ ଚାଲିଗଲା, ଆମେ ସମସ୍ତେ ମନ ଦୁଃଖ କରୁଛୁ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେ ସୁହାନୀକୁ ସାହାଯ୍ୟ କରିବାକୁ ଯାଇ ଆମ ଆର୍ୟନ ଆଉ ସୋନା ନିଜ ଜୀବନକୁ ନଷ୍ଟ କରୁଛନ୍ତି କାହିଁକି?
ସେ ଏକୁଟିଆ ଝିଅଟା ଏ ପରିସ୍ଥିତିରେ କ'ଣ ବା କରିପାରିବ? ସେଇଥିପାଇଁ ସୋନା ଆଉ ଆର୍ୟନ ତାକୁ ସାହାଯ୍ୟ କରୁଛନ୍ତି।
କିନ୍ତୁ ନ୍ୟାୟ ପାଇଁ ଏ ଲଢ଼େଇରେ ଆମମାନଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଉ ପର୍ସନାଲି ଆମକୁ ବହୁତ କଷ୍ଟ ସହିବାକୁ ପଡ଼ୁଛି।
ହେ ମା ଦୁର୍ଗା, ସବୁ ଠିକ୍ଠାକ୍ କରିଦିଅ ମା। ମୋ ଘରେ ସୁଖ ଶାନ୍ତି ବଜାୟ ରଖ, ରକ୍ଷା କର, ସର୍ବଦୋଷ କ୍ଷମା କର।
ମୁଁ ଆପଣଙ୍କ ଜୁନିୟର ଲୟର ସାଙ୍ଗରେ କଥା ହେଇଥିଲି। ଏ କେସ୍ ଆମେ କୋର୍ଟରେ ଲଢ଼ିବା। ସେ ନିର୍ଦ୍ଦୋଷ ଡ୍ରାଇଭରକୁ ରୋନି ରୟ ପାଇଁ ଶାସ୍ତି ପାଇବାକୁ ଆମେ ଜମା ବି ଦେବାନି। I am sure ସେ ଲୋକ ସୁବ୍ରତ ରୟର ପ୍ରେସର ହିଁ ସବୁଯାକ ଦୋଷ ନିଜ ମୁଣ୍ଡକୁ ନେଇଛି।
ତମେ ଠିକ୍ କହିଛ। ରୟ ନିଜ ପୁଅର ଜୀବନ ବଞ୍ଚାଇବା ପାଇଁ ସାମ ଦାମ ଦଣ୍ଡ ଭେଦ ଏ ସବୁର ପ୍ରୟୋଗ କରୁଛି।
ସେ ସାମ ଦାମର ବ୍ୟବହାର କରିସାରିଛି, ଆଉ ଏବେ ଦଣ୍ଡର ବ୍ୟବହାର କରୁଛି। ଆଉ ଯଦି ସେ ସବୁ କାମ ନ କରେ ତାହେଲେ ସେ ଭେଦର ପ୍ରୟୋଗ କରିବ।
ତମକୁ ହୁସିଆର ରହିବାକୁ ପଡ଼ିବ ଆର୍ୟନ। କେବଳ ତମ ୱାଇଫର ଜୀବନ ପ୍ରତି ବିପଦ ନାହିଁ, ତମ ବିଜନେସ୍ ପ୍ରତି ବି ବିପଦ ଅଛି।
ବବଲି, ତୁ ଜାଣିଛୁ କାଲି ସୋନାରୀଙ୍କ ଜନ୍ମଦିନ, ସେଇଥିପାଇଁ ଆର୍ୟନ ସାର୍ଙ୍କୁ କହିକି ମୁଁ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ ବି କରିଛି।
ହେଲେ ପିଇସି, ସୋନା ଦିଦି ତ ତାଙ୍କର ସବୁ ରାଗ ତମ ଉପରେ ସୁଝେଇ ଦେଇଛନ୍ତି ନା? ତମେ ତାଙ୍କ ଉପରେ ରାଗିଛ?
ଆରେ ନାଇଁ ନାଇଁ, ମୁଁ ତାଙ୍କ ଉପରେ ଆଦୌ ବି ରାଗିନି। ଯେତେ ହେଲେ ବି ସେ ମୋଠୁ ବୟସରେ ବହୁତ ବଡ଼, ତେଣୁ ତାଙ୍କ ନାଁରେ ମୋର କୌଣସି ବି ଅଭିଯୋଗ ନାହିଁ। ବାସ୍ ମୁଁ ଖାଲି ଏତିକି ଚାହୁଁଛି ଯେ ସେ ସବୁବେଳେ ନିଜର କେୟାର ନିଅନ୍ତୁ, ଆଉ ସବୁବେଳେ ସବୁ ସମୟରେ ସାବଧାନ ହେଇକି ରୁହନ୍ତୁ ଆଉ ନିରାପଦ ରୁହନ୍ତୁ। ବାକି ସବୁ ମା ଦୁର୍ଗାଙ୍କ ଉପରେ ମୁଁ ଛାଡ଼ି ଦେଇଛି, କାହିଁକି ନା ମୋର ତାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେ ଯାହା ବି କରିବେ ସବୁକିଛି ଭଲ କରିବେ।
ହଁ ପିଇସି,
ଦିନ ସାରା କାମ କରି କରି ଥକି ଘରକୁ ଫେରିଛୁ, ଆଉ ଆସୁ ଆସୁ ଏମିତି କାମ ଲାଗିଗଲୁଣି।
ସୁହାନୀ, ନିଅ ଟିକେ ଚାହା ପିଇଦେ।
ମୁଁ ଯାଇକି ଦେଖୁଛି।
ହଉ ମା, ଆଜି ଘରେ କ'ଣ ରୋଷେଇ କରିଛ? ମୋତେ ଭାରି ଭୋକ ହେଲାଣି।
ମୁଁ ମୋର ବିଜନେସ୍ ପାଇଁ ଚିନ୍ତା ନାହିଁ ସାର୍। ମଣିଷ ଜୀବନ ଆଗରେ କୌଣସି ବି ବିଜନେସ୍ ବଡ଼ ନୁହେଁ। ଆମେ ସାକ୍ଷୀଙ୍କ ସାକ୍ଷୀ ଆଧାରରେ ପ୍ରୁଭ୍ କରିଦେଇପାରିବା ଯେ ସେଦିନ ରୋନି ରୟ ନିଶାରେ ଥାଇ ଗାଡ଼ି ଡ୍ରାଇଭ୍ କରୁଥିଲା ଆଉ ମୁକେଶ ଭାଇଙ୍କ ଆକ୍ସିଡେଣ୍ଟ ସେ ହିଁ କରିଛି।
ତମେ ବାସ୍ ନିରାପଦରେ ସାକ୍ଷୀଙ୍କୁ କୋର୍ଟରେ ପହଞ୍ଚେଇ ଦିଅ, ବାକି ସବୁ ମୁଁ ସମ୍ଭାଳି ନେବି।
ମୁଁ ନିଶ୍ଚୟ ପହଞ୍ଚେଇଦେବି ସାର୍। ସତ୍ୟର ଜିତ ହେବ ସୋନା, ତମେ ଯାହା ଚାହୁଁଛ ସେଇଆ ହେବ।
ପିଇସି, ତମେ ତ କ୍ୟାଫେରେ କାମ କରୁଛ ନା, ତ ତମର ଯାହା ଇଚ୍ଛା ହେଲେ ତମେ ତ ସେୟା ଖାଇପାରିବ।
ନାଇଁ ବବଲି, ସେଇଠି ମୁଁ କାମ କରୁଛି, ସେଇଟା କ'ଣ ଆମ ଘର?
ସେ ଯେଉଁ ଖାଇବା ତିଆରି ହେଉଛି ସେସବୁ ଗ୍ରାହକମାନଙ୍କ ପାଇଁ, କର୍ମଚାରୀମାନଙ୍କ ପାଇଁ ନୁହେଁ, ବୁଝିଲୁ ଓଲି?
ପିଇସି, ନିଅ, ତମ ନାଁରେ ଚିଠି ଆସିଛି।
ମା ଦୁର୍ଗାଙ୍କ ଉପହାର ଆସିଗଲା। ମା, ଭାଉଜ ସୋନାଲି ମୋ ସ୍କଲାରସିପକୁ ଆପ୍ରୁଭ୍ କରିଦେଇଛନ୍ତି।